କୁହାଯାଉଛି। ତାଙ୍କୁ ଲେବର ପାର୍ଟିର ନେତା କିର୍ ଷ୍ଟାର୍ମର କଡ଼ା ଟକ୍କର ଦେଇଛନ୍ତି। ନିର୍ବାଚନରେ ଯଦି ବିଜେତା ହୁଅନ୍ତି, ତେବେ ଷ୍ଟାର୍ମର ସରକାର ଗଢ଼ିବାକୁ ପ୍ରସ୍ତୁତ ବୋଲି ଦାବି କରିଛନ୍ତି ଏବଂ ଏହା ସହିତ କନଜରଭେଟିଭ ଦଳର 14 ବର୍ଷର ଶାସନର ହୋଇପାରେ the end. ନିର୍ବାଚନକୁ ନେଇ ଏଯାଏ ଆସିଥିବା ଏଜେନ୍ସିମାନଙ୍କର ସର୍ବେକ୍ଷଣରୁ ସୁନକଙ୍କ ପରାଜୟର ଅନୁମାନ କରାଯାଇଛି। ଅନ୍ତିମ ଓପିନିଅନ ପୋଲରେ ଲେବର ପାର୍ଟିର ଅପ୍ରତ୍ୟାଶିତ ବିଜୟ ଏବଂ କନଜରଭେଟିଭ ପାର୍ଟିର ପରାଜୟର ଅନୁମାନ କରାଯାଇଛି। ଏହି ଅନୁମାନକୁ ଦୃଷ୍ଟିରେ ରଖି ଷ୍ଟାର୍ମର ନିର୍ବାଚନ ପରେ ବ୍ରିଟେନରେ ନୂଆ ଅଧ୍ୟାୟ ଆରମ୍ଭ କରିବେ ବୋଲି ଆଶା ରଖାଯାଇଛି। ଷ୍ଟାର୍ମର ବ୍ରିଟେନ ସଂସଦରେ 2020ରୁ ବିରୋଧୀ ଏବଂ ଲେବର ପାର୍ଟିର ନେତା ଅଛନ୍ତି। ସେ 2015ରୁ 2024 ଯାଏ ହୋଲବର୍ନ ଏବଂ ସେଣ୍ଟ ପାନକ୍ରୋସରୁ ଏମ୍ପି ଭାବରେ ନିର୍ବାଚିତ ହୋଇଥିଲେ। 2020ରେ ସେ ଲେବର ପାର୍ଟିର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ଏହାପରେ ଦଳକୁ 85 ବର୍ଷରେ ପ୍ରଥମ ଥର ପାଇଁ ସବୁଠାରୁ ଖରାପ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପରାଜୟ ପରେ ଷ୍ଟାର୍ମର ଦଳକୁ ପୁଣି ଥରେ ଏକଜୁଟ କରି ନୂତନ ଭାବରେ ଆଗକୁ ବଢ଼ିଥିଲେ। ପରେ ସେ ଦଳକୁ ବ୍ରିଟିଶ ରାଜନୀତିର କେନ୍ଦ୍ରକୁ ଫେରାଇ ଆଣିବା ପାଇଁ ଏବଂ ଭୋଟରମାନଙ୍କୁ ଆକୃଷ୍ଟ କରିବାରେ ସଫଳ ହୋଇଥିବାର କୁହାଯାଉଛି। ବ୍ରିଟେନରେ ଲୋକାଲ ଟାଇମ୍ ସକାଳ 7ଟାରେ ମତଦାନ ଆରମ୍ଭ ହୋଇଥିଲା। 650 ଆସନ ବିଶିଷ୍ଟ ବ୍ରିଟେନ ସଂସଦ ପାଇଁ ନେତା ବାଛି ମୋହର ମାରିଛନ୍ତି ବ୍ରିଟିଶବାସୀ। ସାଧାରଣ ନାଗରିକଙ୍କ ସମେତ ବଡ଼ ରାଜନୈତିକ ନେତାମାନେ ମତଦାନ କରିଥିଲେ। ପ୍ରଧାନମନ୍ତ୍ରୀ ଋଷି ସୁନକ ଏବଂ ତାଙ୍କ ପତ୍ନୀ ଅକ୍ଷତା ମୂର୍ତ୍ତି ଭୋଟିଂ କରିବାକୁ ବୁଥରେ ପହଞ୍ଚିଥିବାର ଦେଖିବାକୁ ମିଳିଥିଲା। ବ୍ରିଟେନର କନଜରଭେଟିଭ ପାର୍ଟି କ୍ଷମତାରେ ଥିବାବେଳେ ମୁଖ୍ୟ ବିରୋଧୀ ଦଳ ରହିଛି ଲେବର ପାର୍ଟି। ଏହା ସମେତ ଅନ୍ୟ କିଛି ଛୋଟ ଛୋଟ ଦଳଗୁଡ଼ିକ ମଧ୍ୟ ନିର୍ବାଚନ ରଣାଙ୍ଗନରେ ଅଛନ୍ତି। ଏଥର ପୁଣି ଥରେ କ'ଣ କ୍ଷମତା ବଜାୟ ରଖିପାରିବେ କି ସୁନକ, ନା ଏକ୍ଜିଟ୍ ପୋଲ୍ର ଅନୁମାନ ସତ ପ୍ରମାଣିତ କରି ମୁଖ୍ୟ ବିରୋଧୀ ଦଳ ଲେବର ପାର୍ଟି କ୍ଷମତାକୁ ଆସିବ, ଏହାକୁ ନେଇ ରହିଛି ଅପେକ୍ଷା। ତେବେ ଜୁଲାଇ 5 ସକାଳ ସୁଦ୍ଧା ବ୍ରିଟେନର ନୂଆ ସରକାର କିଏ ହେବ ତାହା ଜଣାପଡ଼ିବ। Bureau report, Argus news.
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।